ଯୋଶୀମଠରେ ଥିବା ଆର୍ମି କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟୋର ରୁମ୍ରେ ଅଚାନକ ଲାଗିଯାଇଥିଲା ନିଆଁ। ଯେହେତୁ ପବନ ବହୁଥିଲା, ପବନ ବହୁଥିବାରୁ ନିଆଁ ବ୍ୟାପକ ପୁରା ତୀବ୍ରତା ଦେଖିବାକୁ ମିଳିଲା। ନିଆଁ ହଠାତ୍ ବ୍ୟାପିଗଲା। ନିଆଁ ଲାଗିବା ସମୟରେ କ୍ୟାମ୍ପରେ 100 ଜଣ ଯବାନ ଉପସ୍ଥିତ ଥିଲେ। ପାଖରେ ଜଙ୍ଗଲ ଥିବାରୁ ବଢ଼ିଛି ନିଆଁର ତୀବ୍ରତା। ନିଆଁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ସେନାବାହିନୀ। ଷ୍ଟୋର ରୁମ୍ରେ ଥିବା କିଛି ସାମଗ୍ରୀ ପୋଡ଼ିଯାଇଛି। ଇଏ ହେଉଛି ସେହି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିଛି ସମୟ ପୂର୍ବରୁ ନିଆଁ ଲାଗିଯାଇଛି। ଏ ହେଉଛି ସେହି ଷ୍ଟୋର ରୁମ୍, ଉତ୍ତରାଖଣ୍ଡ ଯୋଶୀମଠରେ ଥିବା ଆର୍ମି କ୍ୟାମ୍ପ, ଯେଉଁ ଆର୍ମି କ୍ୟାମ୍ପରେ ଯବାନମାନଙ୍କର ଅନେକ ସାମଗ୍ରୀ ମଧ୍ୟ ଜଳି ପଡ଼ି ପାଉଁଶ ହୋଇଯାଇଛି ଏବଂ ଷ୍ଟୋର ରୁମ୍ରେ ଅଚାନକ ନିଆଁ ଲାଗିଲା। ନିଆଁ କେଉଁ କାରଣରୁ ଲାଗିଲା, ନିଆଁ ଲାଗିବା ପଛରେ କ'ଣ କାରଣ ରହିଛି, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ଦିଆଯାଉଛି ନିଆଁକୁ କିଭଳି ଭାବରେ ଲିଭାଯିବ। ଯେହେତୁ ଏହି କ୍ୟାମ୍ପରେ, ଆର୍ମି କ୍ୟାମ୍ପରେ 100ରୁ ଅଧିକ ଯବାନ ଥିଲେ ଏବଂ ପ୍ରାଥମିକ ଭାବରେ ଯାହା ସୂଚନା ମିଳୁଛି କି ଯଦିଓ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଅନେକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ସେଠାରେ କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏସବୁ ଦିଗକୁ ନେଇ ଅନୁଧ୍ୟାନ କରୁଛନ୍ତି।
जोशीमठ में अचानक अभी यहाँ पे देखिए आर्मी कैंप के पीछे आग लगी हुई है और ये आग इतनी ज़्यादा इस समय फैल रही है कि चारों तरफ जो है कि आपको धुआं ही धुआं दिखाई दे रहा है। हालांकि भारतीय सेना के जवान इस धुएं के बीच आग पर काबू पाने की कोशिश कर रहे हैं, लेकिन लगातार जो आग की लपटें हैं वो आप देख सकते हैं कि किस तरीके से विकराल रूप ले रही है। अज्ञात कारणों की वजह से ये आग लगी है और इस समय फायर सर्विस से लेकर जितने भी आर्मी के जवान हैं वो आग पर काबू पाने की कोशिश कर रहे हैं और लेकिन जो तेज़ हवा इस समय चल रही है उसकी वजह से लगातार ये आग फैल रही है। आप देखिए लगातार जो नीचे ये टीन सेट यहाँ पे जो बने हुए हैं, ये आर्मी का पूरा एक कैंप है औली रोड पर और इस समय यहाँ पे तेज़ आग लगने की वजह से अफरा तफरी का माहौल भी है। आप नीचे देखिए किस तरीके से आर्मी के जो जवान हैं वो हाथों पर बाल्टी लेकर इधर से उधर दौड़ते हुए भी दिखाई दे रहे हैं, लेकिन जो धीरे धीरे जिस तरीके से तेज़ हवा चल रही है और जो आग की लपटें हैं वो लगातार यहाँ पे फैल रही है। हालांकि आग पर काबू पाने की कोशिश की जा रही है, लेकिन आग विकराल होती हुई दिखाई दे रही है। अभी थोड़ी देर पहले ही ये यहाँ पे आग लगी है और आप ये एक्सक्लूसिव तस्वीरें न्यूज़ 18 में देख सकते हैं कि यहाँ पे आग को बुझाने का जो कार्य है वो किया जा रहा है, लेकिन तेज़ हवा की वजह से आग विकराल होती जा रही है। नितिन सेमवाल, न्यूज़ 18, जोशीमठ।
ଅଧିକ ସୂଚନା ପାଇଁ ଗୌତମ ଦେବ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କି କେମିତି ସମସ୍ତ ଯବାନ ମାନେ ସୁରକ୍ଷିତ ଅଛନ୍ତି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି ଡିଟେଲ୍ସରେ କୁହନ୍ତୁ ଗୌତମ, କିଛି ଅପଡେଟ୍ ଆସୁଛି କି ସେଠାରୁ?
ଦେଖନ୍ତୁ ସାର୍, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି ଯେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ଏବଂ କାହିଁକି ନା ଇଏ ନିଆଁ ଲାଗିଥିବାର ସମୟ କୁହାଯାଉଛି ପାଖାପାଖି 12ଟା 45ରୁ 50 ଭିତରେ ହଠାତ୍ ଷ୍ଟୋର ରୁମ୍ ଭିତରେ ଅଚାନକ ନିଆଁ ଲାଗିଥିଲା ଏବଂ ସେହି ସମୟରେ ପୁରା କ୍ୟାମ୍ପ ଭିତରେ ପାଖାପାଖି 100 ଜଣ ଯବାନ ଥିବା କଥା ମଧ୍ୟ କୁହାଯାଉଛି। ଯୋଉ ଯବାନ ମାନେ ଥିଲେ ସେମାନେ ପରବର୍ତ୍ତୀ ସମୟରେ ବାହାରକୁ ପଳାଇ ଆସିଥିଲେ। ବାହାରକୁ ପଳାଇ ଆସିବା ପରେ ଆଉ କିଛି ଯବାନ ମାନେ ମଝିର ଭିତରେ ଫସି ରହିଥିବା କଥା କୁହାଯାଉଥିଲା ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରାଯାଇଥିଲା। ଯେହେତୁ ପାଖରେ ଜଙ୍ଗଲ ଅଛି ଏବଂ ପବନ ଟିକେ ବହୁଥିଲା, ତେଣୁ ନିଆଁକୁ ଆୟତ୍ତ କରିବାକୁ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲା ବୋଲି କୁହାଯାଉଛି ଏବଂ ସେଠାରେ ଥିବା ସେନାବାହିନୀ ମାନେ ମଧ୍ୟ ନିଆଁ ଲିଭାଇକୁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଷ୍ଟୋର ରୁମରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରହିଥିଲା ସେ ସବୁ ଜଳି ଯାଇଥିବା କଥା ସେନା ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ନିଆଁ କେମିତି ଲାଗିଲା ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତ ସମ୍ପୂର୍ଣ୍ଣ ଭାବେ ହେଇସାରିଛି।
କେହି ଯବାନ ଆହତ ହୋଇଥିବାର କେମିତି ଖବର ମିଳୁଛି କି ଗୌତମ? ଗୌତମ, ଆପଣ ଶୁଣିପାରୁଛନ୍ତି?
ହଁ, ସ୍ୱାଗତିକା, ବର୍ତ୍ତମାନ ସମୟରେ ନିଆଁ ତ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାକୁ ଉଦ୍ଧାର କରାଯାଇ ସାରିଛି। ଯେଉଁମାନେ ସବୁ ଥିଲେ ସେନାମାନେ, ଯବାନ ମାନେ ତା ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହୁଛି ଯେ ନିଆଁ କେମିତି ଲାଗିଲା ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ହୁଏତ ବରିଷ୍ଠ ଅଧିକାରୀ ଏ ଦିଗରେ ଅନୁସନ୍ଧାନ ମଧ୍ୟ କରିବେ, କିନ୍ତୁ ସମସ୍ତ ଯବାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଧନ୍ୟବାଦ ଗୌତମ।